ଜନହିତକର ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଲା ସୁବର୍ଣ୍ଣପୁର ଜିଲ୍ଲା। ଆଜି ଭର୍ଚୁଆଲ୍ ମାଧ୍ୟମରେ ସୋନପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ସୋନପୁରରେ ପ୍ରାୟ 79,22,13,000 ଟଙ୍କାର 67ଟି ପ୍ରକଳ୍ପର ଶୁଭାରମ୍ଭ ସହ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ 1,53,902 ଜଣ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ କିଛି ହିତାଧିକାରୀଙ୍କୁ କାର୍ଡ ମଧ୍ୟ ବଣ୍ଟନ କରିଥିଲେ। ଟାଉନ୍ ହଲ୍ଠାରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ଶ୍ରମ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ରହି ଅବଶିଷ୍ଟ ହିତାଧିକାରୀମାନଙ୍କୁ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ।
ବେମାର ଅଛି, ଆପଣ ସିଧାସଳଖ ଯାଇକିରି ପ୍ରାଇଭେଟ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଇପାରିବେ। କେତେଟା ଜାଗାରେ ଆପଣ ଫରୱାର୍ଡ଼ ହେଇକି ରେଫର ହେଇକିରି district hospital, sub division hospital ଏବଂ CHC refer ହେଇକିରି ଯିବେ। ସେମାନେ କିଛି ଲୋକ ମାନେ ଜାଣି ନାଇଁ ପାରବାର୍ ସେଟା, ଯେନ୍ଟାକି ମଝିରେ କମ୍ପ୍ଲେନ୍ ହେଉଛି। ହଜାର ହଜାର ଡେଲି ଆପଣଙ୍କର ଲୋକ ଏତେ ଉପକୃତ ହେଉଛନ୍। ଗଭର୍ଣ୍ଣମେଣ୍ଟର ବି 60 କୋଟି ଉପରେ ମାସେ 1.5 ମାସ ଭିତରେ କଟିକିରି ଗଲାନ ଏବଂ 30ଟା ଜିଲ୍ଲା ଯେତେବେଳେ କାର୍ଯ୍ୟକ୍ରମ ହେବା, ହାରାହାରି ଆମେ ହିସାବ କରାହେଉଥିଲା ଯେ 500 କୋଟି ହାରାହାରି ମାସକୁ ଖର୍ଚ୍ଚ ହେବା, ଯାହାଦ୍ୱାରା ଅନେକ ମୂଲ୍ୟ ଜୀବନ, ଯେନ୍ମାନେ କି ସବୁ ଜିନିଷ ନିୟମ କାନୁନ ଜାଣି ନାଇଁ ପାରବାର୍, ଘରେ ରହିଯାଉଥିଲେ ବେମାର ହେଇକିରି ବି, ସେମାନେ ଯାଇକିରି ମାନେ ପ୍ରାଇଭେଟ୍ ଡାକ୍ତରଖାନାରେ ଚିକିତ୍ସା ହେଇକିରି ତାର ଲାଭ ନେଇପାରିବେ, ଜୀବନ।
ଏହି ସ୍ମାର୍ଟ କାର୍ଡ ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରିବ। ଅନ୍ୟପଟେ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ଆଗେଇଥିବାରୁ ଜିଲ୍ଲାବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ସୋନପୁରରୁ ପ୍ରକାଶ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।